Welcome to Gitashree Kitchen. ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପିଠା ଦେଖେଇବି। ଏଇ ପିଠାର ନାଁ ହେଉଛି ଆମ୍ବ ପୁଆ। ଏବେ ତ ଆମ୍ବ ସିଜିନ୍ ଚାଲିଛି। ସିଜିନ୍ ମାନେ ଆମ୍ବ ପ୍ରାୟ ସରି ଆସିଲାଣି। ଏବେ ଆମ୍ବଟା ବହୁତ ପାଚି ଯାଉଛି। ଏଇ ଯେଉଁ ପିଠା ମୁଁ ଦେଖେଇବି, ଆମ୍ବ ପୁଆ, ଏଇଟା ଏବେକା ନୁହଁ, ବହୁତ ଅଥେଣ୍ଟିକ୍। ଓଡ଼ିଶାର ଗାଁ ଗାଁରେ ଏଇ ପିଠାଟା କରନ୍ତି। ଯେତେବେଳେ କି ଆମ୍ବ ବହୁତ ପାଚିଯାଏ, କାଟିକି ଖାଇବାକୁ ବି ଇଚ୍ଛା ଲାଗେନି, ସେଇ ସମୟରେ ପିଠା ଗୁଡ଼ାକ ସବୁ କରାଯାଏ। ଏଇ ପିଠାଟା ଏତେ ବଢ଼ିଆ ହୁଏ। ୟାର ଦେଖୁଛନ୍ତି କେମିତି ହେଇଛି, ପୁରା ଏକଦମ ଫୁଲିଛି ବେଲୁନ ଭଳିଆ। କ'ଣ କ'ଣ ୟା ଦେହରେ ମୁଁ ପକେଇଛି ଦେଖନ୍ତୁ ଭଲକି, କେମିତି ବେଲୁନ ଭଳିଆ ଫୁଲୁଛି, ଭଲକି ଦେଖନ୍ତୁ। ମୁଁ ଏଇଠି ଗୋଟେ କପ୍ ଚାଉଳ ଚୁନା ନେଲି। ଚାଉଳ ଚୁନାକୁ ମୁଁ ବତୁରେଇ ଦେଇଥିଲି 2 ଘଣ୍ଟା। ଚାଉଳଟାକୁ ଗୋଟେ ଗିନା, ତାପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ତା ସହିତ ସେମିତି ଗୋଟେ ଗିନା ମୁଁ ଏଠି ଆମ୍ବ ରସ ପକେଇଲି। ଯେକୌଣସି ଆମ୍ବ ରସ ପକେଇବେ, କଲର୍ ଯେମିତି ବଢ଼ିଆ ଥିବ ଆମ୍ବ ରସର। ଏଇଠି ମୁଁ 3/4 କପ୍ ମଇଦା ନେଲି। ତା ସହିତ ଗୁଣ୍ଡ ଚିନି, ମିଠା ଅନୁସାରେ ଆମ୍ବର ମୁଁ ଏଇଠି ଗୁଣ୍ଡ ଚିନି ଦେଖିକିରି ପକାଉଛି। ସ୍ୱାଦ ଆପଣଙ୍କ ମିଠା ଅନୁସାରେ ପକାଇବେ। ମୁଁ 4 ଟେବୁଲ୍ ସ୍ପୁନ୍ ପକାଇଲି। ଏଠି ଚିନି ଗୁଣ୍ଡ କରିଥିଲି। ଗୁଜୁରାତି ଗୁଣ୍ଡ, ପିଠା ତ ଗୁଜୁରାତି ଗୁଣ୍ଡ ପକାଇଲେ ବଢ଼ିଆ ଲାଗିବ। ଦେଶୀ ଘି, ମୁଁ ଏଠି ଅମୁଲ ଘି ପକାଇଲି। ଆପଣ ଦେଶୀ ଘି, ଯେକୌଣସି ଗୁଆ ଘିଅ ଟାଇପ୍ର ପକାଇବେ। 2 ଟେବୁଲ୍ ସ୍ପୁନ୍ ମୁଁ ଏଠି ଘିଅ ପକାଇଲି। ଆଉ ଏଠି ମୁଁ ବେକିଂ ପାଉଡ଼ର 1 ଟି ସ୍ପୁନ୍ ପକାଇଲି। ଲୁଣ ତ ନିହାତି ପଡ଼ିବ, ସ୍ୱାଦ ଅନୁସାରେ ଲୁଣ ପକାଇବେ, ଅଳ୍ପ ଲୁଣ ପକାଇବେ। ମୁଁ ଏଠି ଅମୁଲ ପାଉଡ଼ର 2 ଟେବୁଲ୍ ସ୍ପୁନ୍ ନେଇଛି। ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ, ସେମିତି କିଛି ନାହିଁ ଯେ ଖାଲି ଅମୁଲ ନେବେ। ତାପରେ ମୁଁ ମିଶାଉଛି, କାହିଁକି ନା କେତେ ଦରକାର ହେବ ୟା ଦେହରେ ପାଣି କି ମୁଁ ୟା ଦେହରେ କ୍ଷୀର ପକାଇବି, ପାଣି ତ ନୁହଁ। କେତେ ଦରକାର ହେବ କ୍ଷୀର, ସେଥିପାଇଁ ମୁଁ ଗୋଳେଇକି ଦେଖୁଛି ଆମ୍ବ ରସଟା କେତିକି ମିଶୁଛି। ଭଲକି ଟିକେ ତଳ ଉପର କରିକିରି ଏଇଟା ମିଶା ହେବ ଆମ୍ବ ସହିତ। ସବୁ ଚାଉଳ ଗୁଣ୍ଡ, ମଇଦା, ଘିଅ, ଚିନି ସବୁ ପଡ଼ିଲା। ୟା ସ୍ୱାଦ କେତେ ବଢ଼ିଆ ଲାଗିବ ଭାବି ପାରୁଛନ୍ତି? ମୁଁ ଏଇଠି କ୍ଷୀର ନେଲି, ଅଧା କପ୍ କ୍ଷୀର ନେଇଛି। ଗୋଳେଇକି ଦେଖିବି ତା'ର କେତେ ସେ କନସିଷ୍ଟେନ୍ସି କେତେ ହେଉଛି। ଠିକ୍ ଏତିକି ରହିବ, ସେ ଅନୁସାରେ ଆପଣ କ୍ଷୀର ପକାଇବେ। ମୁଁ ଏଇଠି ଅଧା କପ୍ କ୍ଷୀର ପକାଇଥିଲି। ତାପରେ ଗ୍ରାଇଣ୍ଡ କରିଦେଲି। ୟାର ବହଳିଆଟା ଏତିକି ରହିବ, ବେଶୀ ପାଣିଆ କରିବେନି କି ବେଶୀ ମୋଟା କରାଯିବନି। ଯେମିତି ମାଲପୁଆର ଆଣଟା ହୁଏ, ସେମିତି ଏଇଠି ଆଣଟା ଏଇଟା ହେବ। ଏଇ ଟାଇପ୍ର ଏଇଟା ହେବ। ଦେଖନ୍ତୁ, ପାଣି କଲେ ସେ ତେଲରେ ପକାଇଲେ ଚାରିଆଡ଼େ ଖେଳେଇଯିବ, ସେଥିପାଇଁ ବେଶୀ ପାଣି କରିବେନି। କ୍ଷୀର ଦେଖିକିରି ଗ୍ରାଇଣ୍ଡ କରିବେ। ଏବେ ମୁଁ କରେଇ, ଲୁହା କରେଇ ବ୍ୟବହାର କରୁଛି। ମୁଁ ତାକୁ ରଖିଦେଲି 10 ମିନିଟ୍। ରଖିଲା ପରେ ମୁଁ ଏଠି ଲୁହା କରେଇଟା ବସେଇଛି। ଲୁହା କରେଇ ଦେହରେ ଗୋଟେ ମୁଁ କୁକି କଟର ପକେଇଛି। କୁକି କଟର ମାର୍କେଟରେ ମିଳିଯିବ। ସେ କୁକି କଟରଟାକୁ ବହୁତ ସମୟ ମୁଁ ଗରମ କରିଦେଇଥିଲି ତେଲରେ ପକେଇକିରି, ଆଉ ତେଲ ଟିକେ ବେଶୀ ପକେଇଥିଲି। କୁକି କଟରଟାକୁ ତେଲ ଭିତରେ ମୁଁ ବୁଡ଼େଇଥିଲି। ତେଲ ଏମିତି ପକେଇବେ ଯେମିତି କୁକି କଟରଟା ବୁଡ଼ିଯିବ। ତାପରେ ମୁଁ ତାପରେ ଗୋଟେ ଚାମଚ ସେ ଯେଉଁ ଆଣ କରିଥିଲି ପକେଇଲି, ଆଉ ଉପରେ ମୁଁ ତେଲ ପକେଇ ଚାଲିଲି। ସେମିତି କଲେ ତଳର ଗରମ ଉପର ଗରମ ହେଇକିରି ପୁରା ବେଲୁନ ଭଳିଆ ଫୁଲିଯିବ। ଦେଖନ୍ତୁ, କୁକି କଟର ତଳକୁ ବି ଫୁଲିକି ରହୁଛି, ଉପରକୁ ବି ଫୁଲିକି ଆସୁଛି। କେତେ ବଢ଼ିଆ ଗୋଟେ ସମାନ ସାଇଜ୍ ଏଇଟା ହେବ। ଏପଟ ସେପଟ ହେବନି କି ବାହାରକୁ ବି ଯିବନି। ଏମିତି ମାର୍କେଟରେ କୁକି କଟର ମିଳିଯାଉଛି, ଯେକୌଣସି ଦୋକାନରେ ଦେଖିବେ ଆପଣ, ସେଇଠୁ କିଣି ନେଇ ଆସିବେ। ନହେଲେ ଯଦି ଆପଣ କିଛି ଲୁହାର ଏମିତି ଥିବ ଗୋଲ ଟାଇପ୍ର, ତା ଦେହରେ ବି କରିପାରିବେ। ଦେଖନ୍ତୁ କେ ବଢ଼ିଆ ଏମିତି କଲର୍ ଆସିଛି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା। ଆଉ ସେ ଅଟୋମେଟିକ୍ ସେ କୁକି କଟରଟା ବାହାରିଯିବ। ପିଠାଟା ପୁରା ଏମିତି ଗୋଟେ ଗୋଲ ଟାଇପ୍ର ହେବ। ସୁନ୍ଦର ଦିଶୁଛି ନା? ଆଉ ଭିତରେ ତ ପୁରା ଏକଦମ ଫମ୍ପା, ଏତେ ସୁନ୍ଦର ଲାଗେ। ପୁରା ଭିତରଟା ବି କେକ୍ ଭଳିଆ ଏକଦମ ଫ୍ଲଫି ହେଇଥାଏ। ଏମିତି ଗୋଲ ହେଇକି ରହିବ। ସେ କୁକି କଟରଟା ପୁଣି ମୁଁ ଆଉଥରେ ତେଲରେ ପକାଇ ଦେଇଥିଲି। ପକେଇକିରି ଏତେ ହାଇ ଇଏ ଫ୍ଲେମ୍ରେ କରିବେନି, ମିଡ଼ିୟମ୍ ଫ୍ଲେମ୍ କରିବେ। ସାଙ୍ଗେ ସାଙ୍ଗେ ତଳଟା ପୋଡ଼ିଯିବ, ଭିତରଟା କଞ୍ଚା ରହିବ। ମିଡ଼ିୟମ୍ ଫ୍ଲେମ୍ କରିକିରି ସେ ଉପରେ ଉପରେ ତେଲକୁ ଭଲକିରି ଉପରେ ପକାଇବେ। ତେଲ ଯେତେ ଉପରେ ପଡ଼ିବ, ସେତିକି ଉପରଟା ଫୁଲି ଫୁଲିକି ଆସିବ। ସେ ଅଟୋମେଟିକ୍ କୁକି କଟରଟା ବି ବାହାରିଯିବ। କିଛି ପରିଶ୍ରମ କରିବାକୁ ବି ପଡ଼ିବନି, ତା ଦେହରେ ବି ଲାଗେନି ଏଇଟା। ତେଲ ଟିକେ ବେଶିକି ଦେବେ। ଏଇଟା ସମାନ ସାଇଜ୍ର ହେବ। ଯେହେତୁ ୟା ଦେହରେ ପାଣି ପଡ଼ିନି, ଏଇଟା ବହୁତ ଦିନ ବି ପିଠାଟା ରହିଯାଏ। ଆପଣ 4-5 ଦିନ ରଖିକି ଖାଇପାରିବେ ପିଠାଟା, କିଛି ଖରାପ ହେବନି। ଏମିତି ଗୋଟେ ପରେ ଗୋଟେ ସାଙ୍ଗେ ସାଙ୍ଗେ ଏଇଟା ହୁଏ, ବେଶୀ ସମୟ ଲାଗେନି ବି। ଏଇ ଆମ୍ବ ପୁଆ ବହୁତ ଟେଷ୍ଟି ଲାଗେ। ଏବେ ଆମ୍ବ ସରି ଆସୁଛି, ନିହାତି କରନ୍ତୁ, ଦେଖିବେ କେତେ ସୁନ୍ଦର ବଢ଼ିଆ ଲାଗିବ। କିନ୍ତୁ ଗୋଳେଇକି ଆପଣ ତାକୁ 10 ମିନିଟ୍ ରଖିଦେବେ। ଦେଖିଲେ କେତେ ବଢ଼ିଆ ଅଟୋମେଟିକ୍ ବାହାରି ଯାଉଛି। ଏଇଟା ପୁରା ଏକଦମ ଫୁଲିଛି ବେଲୁନ ଭଳିଆ। କଲର୍ ବି ବଢ଼ିଆ ଆସିଛି, ପୁରା ଆମ୍ବର କଲର୍। ସେଥିପାଇଁ ଯେତେବେଳେ ଆମ୍ବ ନେବେ, ଟିକେ ଲାଲ ଟାଇପ୍ର ଆମ୍ବ ରସଟା ନେବେ। ନେଲେ ଏଇ ଯେଉଁ ଆମ୍ବ ପୁଆଟା ବହୁତ ବଢ଼ିଆ ଏଇଟା ହେବ। ବହୁତ ମଜା ଲାଗେ ବି କରିବା ପାଇଁ, ଏଇଟା କରିବା ପାଇଁ। ଏବେ ତ ସବୁ ଆମ୍ବ ଗୁଡ଼ା ସରି ସରି ଆସୁଛି। କରନ୍ତୁ। ଦେଖିଲେ ତ କେତେ ବଢ଼ିଆ ସବୁ ଗୁଡ଼ା ଫୁଲି ଫୁଲିକି ସମାନ ସାଇଜ୍ର ଅଛି, ଏପଟ ସେପଟ କିଛି ହେଇନି। ଏ କୁକି କଟରେ କରନ୍ତୁ ଏମିତି ଆମ୍ବ ପୁଆ, ଦେଖିବେ ସମସ୍ତେ ଖୁସିରେ ଭାବିବେ କେମିତି ସେମ୍ ସାଇଜ୍ର ଗୋଲ ଗୋଲ ହେଇଛି। କରିକି ଥରେ ମୋତେ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ଆପଣମାନଙ୍କୁ। ମୁଁ ତ ଏମିତି ବହୁତ କିଛି ଦେଖାଉଛି ପିଠା ଗୁଡ଼ା। ଏଇଟା ଓଡ଼ିଶାର ଗୋଟେ ବଢ଼ିଆ ଅଥେଣ୍ଟିକ୍ ପିଠା ଗୁଡ଼ା ଗୋଟେ ଆମ୍ବ ପୁଆ। ନିହାତି ଏଇଟା କରନ୍ତୁ। ଯଦି ମୋର ଏଇ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗିଲା, ତେବେ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଆଉ କିଛି କମେଣ୍ଟ ଦିଅନ୍ତୁ ମୋ ପିଠା ଉପରେ। ଖାଇକି ଦେଖନ୍ତୁ। ଚାରିପଟେ ମୁଁ ଟିକେ ସଜେଇ ଦେଇଛି, ସେ ଆମ୍ବ କାଟିକିରି ମୁଁ ସଜେଇଛି। ତଳେ ଯେଉଁ ହଳଦିଆ ଆମ୍ବ ସେଇ ଟାଇପ୍ର ପକାଇବେନି, ସାଇଡ଼୍ ଯେଉଁ ଆମ୍ବ ରଖିଛି ସେଇ ରଙ୍ଗର ଆମ୍ବ ଆପଣ ତା ରସ ଦେବେ, ଅରେଞ୍ଜ ଟାଇପ୍ର। ଦେଖନ୍ତୁ କେତେ ଫ୍ଲଫି ହେଇଛି, ପୁରା କପ୍ କେକ୍ ଭଳିଆ। ଯିଏ ହେଲେ ଭାବିବ ଯେ କପ୍ କେକ୍ ଏଇଟା। ସ୍ପଞ୍ଜି ଏକଦମ ପୁରା ହେଇଛି। ଖାଇବାକୁ ମଧ୍ୟ ଏଇଟା ବହୁତ ଭଲ ଲାଗେ ପୁରା ଏକଦମ। କରନ୍ତୁ, କରିକି ଘର ଲୋକଙ୍କୁ ଖୁଆନ୍ତୁ, ସମସ୍ତେ ଏଇଟା ଖୁସିରେ ଖାଇବେ।